ଏଇଟା।
ହାଇ, ଫାଷ୍ଟ ଆଗ ଅଫ୍ କର। ତ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଶୁଭ ସକାଳ ଶୁଭେଚ୍ଛା ଆଣ୍ଡ ଶୁଭକାମନା ସହିତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ରାଜଶ୍ରୀ ବ୍ଲଗ୍ରେ।
तो चलिए शुरू करते हैं।
ତ ଚାଲନ୍ତୁ ଆଜି ଦେଖିବା ଆଜି ଦିନ କେମିତି ଯାଉଛି, କ'ଣ ସବୁ ହେଉଛି। ତ ଚାଲନ୍ତୁ ଆଗକୁ ଦେଖିବା। ବର୍ତ୍ତମାନ ମୋର ମର୍ଣ୍ଣିଂ ୱାକ୍ ଚାଲିଛି ଆଉ ମର୍ଣ୍ଣିଂ ୱାକ୍ରେ ଚାଲିଲା ବେଳେ ଇଆଡ଼େ ଆସିଛି ମୁଁ। ଫ୍ରେଣ୍ଡସ୍, ମୁଁ ଆସିଛି ମର୍ଣ୍ଣିଂ ୱାକ୍ରେ ଆଉ ମୁଁ ଆସିଛି ଏଇପଟେ। ଦେଖିପାରୁଥିବେ, ଏଇଟା କ'ଣ କହିଲେ? ଏଇଟା ଚିଲଡ୍ରେନ୍ ମାନଙ୍କର ଜେଲ୍, ଯେଉଁଠିକି ବାଳ ସୁଧାର ଗୃହ, ରାଉରକେଲା। ତ ମର୍ଣ୍ଣିଂର ଭ୍ୟୁ କିଛି ଏମିତି ଅଛି, କାହିଁକିନା ଆଜି 2:45 ପାଖାପାଖି 3ଟା ବେଳକୁ ବର୍ଷା ହେଇଥିଲା, ହାଲକା ହାଲକା ହେଇଛି। କିଛି ଅଙ୍କଲ ଆସୁଛନ୍ତି ଜଗିଂରେ ଆଉ ଆମେ ଏବେ ଯିବା ଫୁଲ ତୋଳିବାକୁ। ତ ଆମେ ଯିବା ଏଇପଟେ। ଫ୍ରେଣ୍ଡସ୍, ମୋର ଫୁଲ ତୋଳା ଆଉ ଜଗିଂ ସରିଲାଣି, ଏବେ ଆମେ ଘର ଆଡ଼କୁ ଯିବା। ତ ଆଜି ଫୁଲ ତୋଳୁ ତୋଳୁ ଦେଖିପାରୁଥିବେ ମୁଁ ପୁରା ଅଧା ଓଦା ହେଇଗଲିଣି, କାହିଁକିନା ଗଛରେ ପାଣି ଥିଲା ତ ସକାଳୁ ବର୍ଷା ହେଇଥିଲା। ତ ଚାଲନ୍ତୁ ଘର ଆଡ଼କୁ ଯିବା, କାହିଁକିନା ଜଲ୍ଦି ଯାଇକି ଡ୍ୟୁଟି ବି ବାହାରିବା ପାଇଁ ପଡ଼ିବ। ବହୁତ ଲେଟ୍ ହେଇଗଲାଣି। ଏଇଟା ଯାକ ପୁରା ଖାଲି ଅଛି, ଦେଖିପାରୁଥିବେ, ଗୋଟେ ବି ଲୋକ ନାହାନ୍ତି ଆଉ ଜଗିଂରେ। ତ ଆମେ ଘର ପାଖାପାଖି ହେଲୁଣି। ଆଣ୍ଟି ତାଙ୍କର ଗାଧେଇ ସାରିଲେଣି। ସକାଳୁ ଗେଲି ଉଠି ପଡ଼ିଛନ୍ତି, ଆଜି ଡାକିବାକୁ ପଡ଼ିଲାନି।
ହଁ, ମତେ ସବୁଦିନ ତମେ ଡାକ କିନ୍ତୁ।
ହେ, କ'ଣ କହୁଛ? କ'ଣ କହୁଛ?
ତମେ ମତେ ସବୁଦିନ ଡାକ କି?
ଏମିତି କହିପାରିଲ ତମେ?
ହଁ।
ତ ଏପଟେ ରୋଷେଇ ପାଇଁ ବସିଯାଇଛି। କ'ଣ ଗୋଟେ ଦେଖେଇବେ ବୋଧେ, ଚାଲ। ତ ଫ୍ରେଣ୍ଡ, ମୁଁ ଘରେ ଆସି ପହଞ୍ଚୁ ପହଞ୍ଚୁ ମୋ ଗେଲି ମୋତେ ଅର୍ଡ଼ର କରୁଛନ୍ତି। କ'ଣ କହିଲ?
ଭେଣ୍ଡି କାଟ।
ଶୁଭା ଗଲାନି।
ଭେଣ୍ଡି କାଟ।
ଭଲ କି କୁହ ଟିକେ।
ଭେଣ୍ଡି କାଟ।
ମାନେ ମୁଁ ଭେଣ୍ଡି କାଟିବି? ଓକେ, ଚାଲ।
ମୋବାଇଲ
ସେ ଫୋନ୍ ଦେଖିବେ, ମୁଁ ଏପଟେ ଭେଣ୍ଡି କାଟିବି।
କାଟ, ଜଲ୍ଦି ଜଲ୍ଦି କାଟ।
କାଟୁଛି।
ଜଲ୍ଦି କାଟ, 2 ସେକେଣ୍ଡରେ।
2 ସେକେଣ୍ଡ କଟୁନି।
ଆଉ ନାଇଁ ତ କି।
ତ ଫ୍ରେଣ୍ଡସ୍, ଏବେ ମୁଁ ଡ୍ୟୁଟି ପାଇଁ ବାହାରୁଛି ଆଉ ଡ୍ୟୁଟିରେ ଯାଇକି ଦେଖିବା ଆଜି କ'ଣ ହେଉଛି, କ'ଣ କାମ ଅଛି, କ'ଣ ନାହିଁ। କାଲି ତ ସାମ୍ନା ପଟ ସାମ୍ନାରେ ଟିଣ ଲାଗିଗଲା, ଆଜି ପଛଟା ଲଗେଇବାର ଥିଲା ଆଉ ସାଇଡ଼ଟା। ତ ଯାଇକି ଦେଖିବା କ'ଣ କାମ ଅଛି।
ଟାଟା।
ଟାଟା। ସାଙ୍ଗମାନେ, ମୁଁ ମୋର କାମ ଲୋକେସନରେ ପହଞ୍ଚିଯାଇଛି ଆଉ ଏପଟେ ଦେଖିପାରୁଥିବେ ଉପରେ ଟିଣ ଲାଗି ସାରିଛି, ଟିକେ ସାରିଛି, ଦେଖିପାରୁଥିବେ। ଭିତରକୁ ଯାଇକି ଉପରୁ ଦେଖାଉଛି ମୁଁ ଆପଣଙ୍କୁ। ଏଠି ଟିଣ ଲାଗି ସାରିଛି, ଏଇପଟେ ବି ଲାଗିବ ଆଜି ଏଇପଟେ, ଆଉ ଏପଟେ ଅଧା କାମ ହେଇଛି। ତ ଏପଟେ ଆମକୁ ଟିଣ ଲଗାଇବା ପାଇଁ ବାଉଁଶ ବାନ୍ଧିବାକୁ ପଡ଼ିବ। ତ ହାଇ ଫ୍ରେଣ୍ଡସ୍, ମୁଁ ଏବେ ଘରକୁ ଫେରୁଛି ତ ଡ୍ୟୁଟି ସାରିକି। ତ ଦେଖିପାରୁଥିବେ ଏପଟେ ମେଘ ଉଠୁଛି ଜୋରସୋର, ମେ ବି ବର୍ଷା ହେଇପାରେ। ଟିକେ ରୁହନ୍ତୁ, ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି ମେଘ କେମିତି ଦେଖ। ପୁରା ବାଦଲ ଘେରିକି ଆଇଛି, ଏପଟେ ପୁରା ଫାଙ୍କା ଅଛି। କିଛି ନଜାରା ଏମିତି ଅଛି ସାଙ୍ଗମାନେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଜଷ୍ଟ ବର୍ଷା ଛାଡ଼ିଲା ଆଉ ମୁଁ ଯାଉଛି ମୋ ଡ୍ୟୁଟିକୁ। ଗେଲିଙ୍କୁ ତାଙ୍କ ବାପ ଘରେ ଛାଡ଼ି ଦେଇକି ମୁଁ ମୋର ଡ୍ୟୁଟି ଯିବି। ତ ସାଙ୍ଗମାନେ, ଦେଖିପାରୁଥିବେ ପୁରା ଜୋରସୋର ତିଆରି ଚାଲିଛି। ଏପଟେ ଗେଲି ପୁରା କ୍ରିମ୍ ବୋଳି ଯାଉଛନ୍ତି ମୁହଁରେ, ସେପଟେ ତାଙ୍କ ସାନ ଭଉଣୀ।
କୁଆଡ଼େ ଯିବ?
ଗାଈ ଚରେଇ।
ମତେ ଦେଖୁନାହାନ୍ତି, ମୁଁ ବିନା କ୍ରିମରେ ପୁରା ନ୍ୟାଚୁରାଲ ବ୍ୟୁଟି।
ନ୍ୟାଚୁରାଲ ବିୟୁଟି ନା।
Handsome, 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 handsome बंदा है।
ପୁଅ ମାନଙ୍କର ବେଶୀ କିଛି ନାହିଁ ନା ଲଗେଇବା ପାଇଁ, ସେଥିପାଇଁ ସେମାନେ କିଛି ଲଗାନ୍ତି। ଝିଅ ମାନଙ୍କର ବହୁତ ପ୍ରଡକ୍ଟ ଥାଏ।
କିଏ କହିଲା ପୁଅ ମାନଙ୍କର କଣ ନାହିଁ? ସବୁ କିଛି ଅଛି। ଫେସ୍ ୱାଶ ଅଛି, କ୍ରିମ୍ ଅଛି, ତମର ସନସ୍କ୍ରିନ୍ ଅଛି, ସବୁ ଅଛି।
କଣ ଅଛି ତମର? ତମେ ଲଗାଅ ତ ନାହିଁ।
କିଏ?
ପୁଅ ମାନଙ୍କର ଚୁଟି ନାହିଁ ନା।
ମତେ କିଛି ଦରକାର ନାହିଁ ନା।
ସେଇଆ ତମକୁ ଦରକାର ନାହିଁ।
ମୁଁ ନ୍ୟାଚୁରାଲ ବ୍ୟୁଟି ଭାଇ।
ବ୍ୟୁଟି ନୁହଁ ତମେ।
ହ୍ୟାଣ୍ଡସମ୍, ହ୍ୟାଣ୍ଡସମ୍।
ତମେ ହ୍ୟାଣ୍ଡସମ୍ ନୁହଁ।
ନ୍ୟାଚୁରାଲ ହ୍ୟାଣ୍ଡସମ୍। ହ୍ୟାଣ୍ଡସମ୍ ନାହିଁ, ଏଇଟା କଣ?
ସେଇଟା ହଉଛି ଥୋବଡା।
ଥବଡ଼ା ଏଇଟା ଠିକ ଅଛି। ୟା ପରେ ମେକଅପ୍ ହେଲା ପରେ ଆସିବ ଚେହେରା। ଥବଡ଼ା ଝିଅ ମାନଙ୍କୁ କୁହାଯାଏ।
ଆଉ ତମର କଣ?
ଆମର ସବୁ ହ୍ୟାଣ୍ଡସମ୍, ଜନ୍ମରୁ ହ୍ୟାଣ୍ଡସମ୍।
ହଁ, ଜନ୍ମରୁ। ଇଆଡେ କର, ଇଆଡେ କର, ମୁଁ କହୁଛି ଇଆଡେ କର।
ପେଦାଇଶି ହ୍ୟାଣ୍ଡସମ୍। ନା, ପେଦାଇଶି ହ୍ୟାଣ୍ଡସମ୍। वो बोलते हैं ना, खानदानी वाला, खानदानी वाला।
ଇଆଡେ କର, ଇଆଡେ କର। ଇଧର, ଇଧର କର।
का?
ତ ଗାଇସ୍, ଏବେ ଆପଣ ଯୋଉ ଚନ୍ଦ୍ରବଦନକୁ ଦେଖୁଛନ୍ତି, ସେଇଟା ଏବେକାର। ଯଦି ଆପଣ ଆଗର ପୂର୍ବ ମାନେ ପ୍ରିଭିୟସ ଫଟୋ ୟା ଭିଡିଓ ଦେଖିଥିବେ, ତ ଆପଣ ମାନେ ଜାଣିଥିବେ କି ହ୍ୟାଣ୍ଡସମ୍, ହ୍ୟାଣ୍ଡସମ୍ ନା ଆପଣ ମାନେ ବୁଝିପାରୁଥିବେ guys।
ଆରେ!
କଣ କହିବେ?
ସେଟା ନ୍ୟାଚୁରାଲ।
ହଁ, କଣ?
ଏଇଟା କ୍ରିମ ବା, ଇଏ ଦେଖୁନ, ପୁରା ବଳି ଚାଲିଛନ୍ତି।
ଝିଅମାନେ ଲଗାନ୍ତି।
କାହିଁକି ଲଗାନ୍ତି?
ମୁଁ ଲଗେଇଲି।
ଏ ଗେଲି କହୁଛନ୍ତି, ଗେଲି କହୁଛନ୍ତି।
ଲଗେଇଲି?
କଣ କ୍ରିମ ଲଗେଇଲେ ତମେ ଜାଣିଥିବ। ରୁକ, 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 ରୁକ। ଇଏ ଚୁଟି ପାଇଁ ଦେଖନ୍ତୁ, ଇଏ ଗୋଟେ ଗଲା। ତାପରେ ଇଏ ଦେଖନ୍ତୁ, ଅର୍ଡର କରିକି ମଗା ହଉଛି ଏଇ।
ତ ଅବଭିୟସଲି ନା ଗାଇସ୍, ଝିଅମାନେ ଏସବୁ ଲଗାନ୍ତି, ପୁଅମାନଙ୍କର ଲଗାଇବା ନାହିଁ।
କଣ କଣ ଲଗଉନାହାନ୍ତି? ପୁଣି କହିବେ ଆମେ ନ୍ୟାଚୁରାଲ ବିୟୁଟି।
ହଁ, ତ ଝିଅମାନଙ୍କର ପ୍ରଡକ୍ଟ ଏସବୁ ଝିଅମାନେ ୟୁଜ କରିବେ।
ଆଉ ପୁଅ ମାନଙ୍କର କିଛି ନଥାଏ।
ତମମାନଙ୍କର କିଛି ନାହିଁ।
ଜିନିଷ ଦେଖେଇବି ସାଙ୍ଗମାନେ। ନା, ହେଇନି, ହେଇନି, ରୁହନ୍ତୁ, ପୁରା କମ୍ପ୍ଲିଟ୍ ହେଲା ପରେ ମୁଁ ଦେଖାଉଛି। ତ ଆଜି ଭିଡ଼ିଓ ହେଉଛି ବୋଲିକି ସେଠି ଆଜି କମ୍ ଲଗେଇଛନ୍ତି, ହେଲେ ବି ଦେଖନ୍ତୁ, ଏଇଗୁଡ଼ା ହେଲା ନ୍ୟାଚୁରାଲ ବିୟୁଟି। ତାର ରାଜ ହେଲା ଏଇ ସବୁ।
ତ ଗାଇସ୍ ଦେଖନ୍ତୁ, ଝିଅମାନେ ଯେତେବେଳେ ରେଡି ହୁଅନ୍ତି, ଲିପଷ୍ଟିକ୍ ବିନା ସେମାନେ ଅଧୁରା। ଆପଣମାନେ ଯୋଉ ଝିଅକୁ ପଚାରନ୍ତୁ, ସେ ଲିପଷ୍ଟିକଟା ନିହାତି ଲଗାଉଥିବ। ସେ ପଛେ ଏଇ ସବୁ, ସରି, ସେ ପଛେ ପ୍ରାଇମର,
ହଁ, ଏଇ ସବୁ, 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 ଏଇ ସବୁ ଦେଖନ୍ତୁ।
ଏଇ ସବୁ ଗାଇସ୍, ଏଇ ସବୁ କି କୁଆଡେ ଗଲା ଆଉ ସବୁ, ସେ ଏଇ ସବୁ ଲଗାଇ ମାନେ କିଏ ଲଗାଉନଥିବ, କିନ୍ତୁ ଏଇଟା ସମସ୍ତେ ଲଗାଉଥିବେ।
ଏ ଦେଖୁନାହାନ୍ତି, ଆଉ ଜଣେ ବଳିଗଲେ ପୁରା ମାଷ୍ଟର, ପୁରା ରେଡି। ତ ଏବେ ଆମେ ବାହାରିବୁ ସେ ଲୋକେସନକୁ।
ଯେମିତିକି ଆପଣମାନେ ଦେଖୁଥିବେ କି ମୋ ଜିଜୁ କହୁଥିଲେ କି ଝିଅମାନେ ବହୁତ ରେଡି ହୁଅନ୍ତି, କିନ୍ତୁ ମୁଁ ଗାଇସ୍ ମୁଁ କିଛି ଲଗେଇନି।
ଓକେ।
ଟିକେ ଖାଲି କ୍ରିମ୍ ଆଉ ଜଷ୍ଟ ଲିପଷ୍ଟିକ୍ ଲଗେଇଛି।
ଓକେ। ଏଇ ଜିନିଷଟା ମୁଁ 2 ଦିନ ପରେ ଆପଣଙ୍କୁ ଦେବି ରେଜଲ୍ଟ ତାର।
ଯେମିତିକି କଣ ଦବ ତମେ?
ଯେ ମୁଁ କିଛି ଲଗଉନି, ମୁଁ ଖାଲି ଟିକେ ଲିପଷ୍ଟିକ୍ ଆଉ ଟିକେ ପ୍ରାଇମର ଲଗେଇଛି।
ତମେ ସାକ୍ଷୀ ଅଛ, ତମେ ମୁଁ କଣ କଣ ଲଗେଇଛି।
ନା, ଆଜି ନୁହଁ, ଆଉ 2 ଦିନ ପରେ, 2 ଦିନ, 2 ଡେଜ୍, 2 ଡେଜ୍।
ମତେ ଖାଲି ଆମେ ନଉଛନ୍ତି।
ମାନେ କାଲି ୟା ତ ପରଦିନ କଲେଜ ଯିବ। କଲେଜ ଗଲାବେଳେ ମୁଁ ଦେଖିବି ତାଙ୍କ ଲୁକ୍ଟା କେମିତି ଥିବ, ହେଲା।
କିଛି ନାହିଁ ଗାଇସ୍, ବସ୍ ଟିକେ ଏତିକି ଟିକେ ପ୍ରାଇମର ଆଉ ଟିକେ ଫାଉଣ୍ଡେସନ। ସେଟା ବି ପୁରା ମାନେ ଫାଉଣ୍ଡେସନ ନୁହଁ, ସେଟା ଗୋଟେ ମାନେ ଏଲୋଭେରା ଜେଲ୍ ଟାଇପର ଫାଉଣ୍ଡେସନଟା ଅଛି, ସେଟା ଟିକେ ଆଉ ଜଷ୍ଟ ଲିପଷ୍ଟିକ୍ ଟିକେ, ଆଉ କିଛି ମୁଁ ୟୁଜ କରେନି।
ତ ଚାଲନ୍ତୁ ଯିବା ସେ ଲୋକେସନକୁ।
ଚଲୋ।
ଆମେ ବୋଧେ ଯାଇଥିଲୁ ସେ ଲୋକେସନକୁ, ପୁଣି ଆଉଥରେ ଯିବୁ, କାହିଁକିନା ଯଦି ମେ ବି ହୁଏ ତ କାଲି ଯୋଉ ଜାଗା କହୁଥିଲି ସେ ଜାଗାକୁ ଆମେ ଯାଇପାରୁ।
ଚଲୋ।
ତ ଫ୍ରେଣ୍ଡ, ରେଡ଼ି ହେଇଗଲେଣି ଆମେ ଯିବା ପାଇଁ। ତ ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ଲୁକ୍ ଚେଞ୍ଜ, ଡ୍ରେସ୍ ଚେଞ୍ଜ, ସବୁ change, look change totally.
Show guys, video କରିବା ପାଇଁ ବାହାରିଥିଲେ, ବଟ୍
ବଟ୍ କଣ?
ବଟ୍ କୁହ, ଭିଡ଼ିଓ କରିବା ପାଇଁ ବାହାରିଥିଲେ, ଏବେ କୁଆଡ଼େ ଯାଉଛ?
ବଟ୍ କୁଆଡ଼େ ଯାଉନି, ଫ୍ରେଶ୍ ହେବାକୁ ଯାଉଛି।
No guys, no, but video କରିବା ପାଇଁ ବାହାରିଥିଲେ, ତାଙ୍କୁ ଲାଗିଲା 2 ନମ୍ବର।
ଛି।
କଣ କଣ?
ଦେବ ପୁଣି।
ଟୋଟାଲି କାଟିବୁନି।
ବାହାରିଗଲାନି ଆଉ। ତାକୁ ଝାଡ଼ା ଲାଗିଲା, ତାକୁ ଅଗା ଲାଗିଲା, ଦେଖେଇ ଦେଲେନି ଗୁଆଟା କେମିତି ହଗଲୁ।
ଟୋଟାଲି କାଟିବୁନି ବେ।
ଓକେ ଗାଇସ୍, ସୋ ଗାଇସ୍, ମାନେ ଭିଡ଼ିଓ ବନେଇବା ପାଇଁ ବାହାରିଥିଲେ, ବଟ୍ ତାଙ୍କୁ ଲାଗିଲା ଦୁଇ ମାନେ ଗୁଗୁ। ଏଇଟା କେବେ ସମସ୍ତେ କହିଲେ କି କ୍ୟାମେରାଟା ଅନ୍ କର ଆଉ କୁହ, ତ ମୁଁ ବି ମୋର କ୍ୟାମେରା ଅନ୍ କରିକି କହିଦେଲି ନା।
देखा आपने लापरवाही का नतीजा है।
ସୋ ଗାଇସ୍, ଆସିଗଲେ ଗୁଗୁ କରିକି, ଏଇନା ବାହାରିବା।
ୟାର।
ହଁ ନା ଦିଦି, କହ।
ହଁ।
ତ ଗାଇସ୍, ଆଉ ଥରେ ଆମକୁ ଅଟକେଇ ଦେଇକିନା ଆଉ ଥରେ ସେ ପଳେଇଲେ।
ଗୁଗୁ କରିବ।
ଏଇଟା।
ମୁଁ ବି ଅଛି, ମୁଁ ବି ଅଛି, ମୁଁ ବି ଅଛି।
ହଁ ଗାଇସ୍, ଆସିଗଲେ। ଆଉ ଥରେ ଆମକୁ ଅଟକେଇକି ଆଉ ଥରେ ଯାଇଥିଲେ, ଏବେ ପୁଣି ଆସିଲେ।
ମୁଁ ବି ଅଛି, ହାଇ।
କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ?
ଫ୍ଲାସଟା ଆଗ ଅଫ୍ କର।
ନାଇଁ।
ସରୁଛି।
କୁଆଡ଼େ ଯାଇଥିଲ?
ହେଁ?
କୁଆଡ଼େ ଯାଇଥିଲ?
ଚେହେରା ଦେଖିବା ପାଇଁ।
ମିଛ, ମିଛ, ମିଛ।
କି ଆକ୍ସନ!
ମିଛ। ଆମେ ମାନେ ଯାଉଛୁ ପେଟ୍ରୋଲ ଟାଙ୍କି, ପେଟ୍ରୋଲ ପିଇବା ପାଇଁ।
इधर एक
ଗାଇସ୍, ପାଗଲା होइस, ଗାଇସ୍, ପାଗଲା होइस।
नहीं, इधर एक ठेला में लिखा हुआ था नंदू की चाट।
No guys, no.
नहीं, ठेला में लिखा हुआ है, तो पता नहीं भाई आगे क्या है क्या नहीं है ठेला के।
ଗାଇସ୍, ନନ୍ଦୁ କି ଚାଟ ମାନେ ସେ ଠେଲା ବାଲା ଯିଏ ଅଛି ତା ନନ୍ଦୁ, ମାନେ ତାର ଚାଟ, ନନ୍ଦୁ କି ଚାଟ। ଆମେ ଆସିଥିଲୁ ଭିଡ଼ିଓ ସୁଟ୍ରେ, ତ ଆମର ସୁଟ୍
କମ୍ପ୍ଲିଟ୍।
କମ୍ପ୍ଲିଟ୍। ତ ଗାଇସ୍, ଏଥିରେ ବହୁତ ମଜାଳିଆ ସୁଟ୍ ଅଛି। ଆପଣମାନେ ମୋ ଜିଜୁଙ୍କ, ସରି, ୟୁଟ୍ୟୁବ୍ କହୁଛି, ଇନଷ୍ଟାରେ ଦେଖିବେ।
ଇନଷ୍ଟା ପ୍ଲସ୍ ୟୁଟ୍ୟୁବରେ ଆଗ ଆସିବ, ତାପରେ ଇନଷ୍ଟାରେ ଆସିବ।